ଆଜି ଗଜେଶ୍ୱର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର 1993 ମସିହା ମାଟ୍ରିକ ବ୍ୟାଚର ଛାତ୍ର ପ୍ରଫେସର ସଞ୍ଜିତ କୁମାର ଦାସଙ୍କ ଲେଖା ଅସୀମ ଜୀବନ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ସଞ୍ଜିତ କୁମାର ଦାସ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶା ଇଂରାଜୀ ଓ ହିନ୍ଦୀ ବିଭାଗର ମୁଖ୍ୟ। ଇଂରାଜୀ ଓ ହିନ୍ଦୀ ବିଭାଗରେ ପ୍ରଫେସର ଥାଇ ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ରୁଚି ରହିଛି, ଯାହା ଆଜି ଅସୀମ ଜୀବନ ପୁସ୍ତକଟିରେ ସୂଚାଉଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଶିକ୍ଷକ ତଥା ପୂର୍ବତନ ସମିତି ସଭ୍ୟ ଶଶିଭୂଷଣ ଦାସ, ଅବସରପ୍ରାପ୍ତ ଶିକ୍ଷକ ଶଶାଙ୍କ ଶେଖର ସୁତାର, ସ୍ଥାନୀୟ ସହକାରୀ ଶିକ୍ଷକ ସୌଭାଗ୍ୟ ରଞ୍ଜନ ମହାନ୍ତି, ଆୟୋଜକ ସୁନୀଲ କୁମାର ସାହୁ, କୈଳାସ ପାଇଟାଳ ଓ ପୂର୍ବତନ ଛାତ୍ର ସହଦେବ ସେଠୀ, ସମୀର ପ୍ରସାଦ ବାରିକ, ଦେବାଶିଷ ଦାସ, ରୁଦ୍ର ନାରାୟଣ ମୁଦୁଲି ଏବଂ ବିଦ୍ୟାଳୟର ନବମ ଦଶମର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅସୀମ ଜୀବନ ପୁସ୍ତକଟି ସଞ୍ଜିତ ଦାସଙ୍କର ପିଲାଦିନର ଅନୁଭୂତି, ନିଜ ଜନ୍ମସ୍ଥାନ ତଥା ବିଦ୍ୟାଳୟ ବିଷୟରେ ବର୍ଣ୍ଣିତ, ଯାହା ଆଗାମୀ ପିଢ଼ିକୁ ପ୍ରେରଣା ହେବ ବୋଲି ଆଶା ରଖିଛନ୍ତି।